ନମ୍ବର ନାହିଁ ଆଣୁନ, ନମ୍ବର ମୋ ପାଖରେ ନାହିଁ, ତା ପୁଅ ନମ୍ବର ଅଛି। ନା ନା, ନମ୍ବର ଆଣ, ମୁଁ ଲଗେଇ ଦେଉଛି। ରୋଷେଇ।
ଯାହାକୁ ବାର ବେତାଳ ଆଉ ତାର ତ ଠିକ୍ ସେଇ ବାର କରିବ, ଶପଥ ନେଲା ଆଉ ସବୁ ତ ନିରାମିଷ ହେଲେ ଆଉ ସେ ତ କରିବନି। ତିନି ଥର ମନା କଲା ପରେ ଲାଷ୍ଟକୁ ସେ ଜୋବର ବନେଇ ବିକିଲା।
କକା, ପୁରୀ ତରକାରୀ ଟିକେ ଦେମି, ଖାଇବେ ନା?
ଖାଇଛି।
ମୁଁ ବା ତରକାରୀ ନେଇଯାଇ ରୁଟି ଖାଇବି।
ପୁରୀ ଖାଉନାହାନ୍ତି?
ପୁରୀ ଅରୁଆ ଚାଉଳ ମାରିବୁ କେନେ।
କି ଗ୍ୟାସ୍।
ମୁଁ ଜମା କୋଉଠି ଖାଇବି। କଟ ହେଇଗଲା।
ଏତେବେଳକର ପକେଇଲା ନୁଣିଆ ମାନିଲା, ନୁଣିଆ ଏଥର ମାନିଲେ ତାଙ୍କୁ ଜଣା ପଡ଼ିଗଲା।
ଆଉ କେହି କହୁନାହାନ୍ତି, ଦି ଜଣ ଖାଇ କହିଲେ ଆଉ
କାହିଁ ତ ମୁଁ ତ ଖାଇନି।
ତିନିଟା ଦରକାର।
ମୁଁ ତ ଖାଇକି ଆଇଲି, କାହିଁ ତ ଲାଗିଲାନି।
ଯେଉଁମାନେ ଲୁଣ ଅଧିକା ଖାଆନ୍ତି ସେମାନଙ୍କୁ ଜଣା ପଡ଼ିବନି।
ଲୁଣ ମୁଁ ତ ଟୋଟାଲ ଖାଉନି, ଛାଡ଼ି ଦେଇଛି ଆଉ ପ୍ରେସର ଆଉ।
ତରକାରୀ ଲୁଣିଆ ଲାଗୁଛି ଟିକେ ଅଳ୍ପ।
ମୁଁ ରୁଟିରେ ଖାଇବିନି, ଜାଣିପାରିବି।
ଭୁବନି ପୁରା ଲୁଣିଆ ଲାଗୁଥିଲା ବା, ଥଣ୍ଡା ହେଇଗଲେ ଆହୁରି ଲୁଣିଆ ଲାଗିବ।
ନା, ରୁଟିରେ ଖାଇନି, କାହିଁ ତ ମୁଁ ଜାଣିପାରିଲିନି।
ରୁଟି ଭେଦେଇ ଯେଉଁ ଖାଇଲ, ରୁଟି ଲୁଣ କମ୍ ପଡ଼ିଥିବ, ସେ ଆଡ଼ଜଷ୍ଟ ହେଇଗଲା।
ଲୁଣ ତ ମୋ ରୁଟିରେ ପଡ଼ିବନି।
ଆଉ ସେଇଥିପାଇଁ ଆଡ଼ଜଷ୍ଟ ହେଇଗଲା, ଲୁଣିଆ ତମକୁ ଜଣା ପଡ଼ିଲାନି।
ମୋ ରୁଟିରେ ଲୁଣ ପଡ଼ିବନି। ପଖାଳ ଭାତରେ ଖାଉଛି ମୁଁ ଗାଧୁଆଳେ ଏଠି 15 ଦିନ ଆଉ ତା ଦେହରେ ବି ଲୁଣ ପଡ଼ିବନି।
ଗରମ ପାଇଁ। ଲୁଣ ବହୁତ କମ୍ ଖାଉଛନ୍ତି।
ଏକଦମ
ଲୁଣଟା ବହୁତ ଖରାପ।
ପ୍ରେସରଟା ବଢ଼ିବ।
ସବୁଠୁ ଲୁଣଟା ହଉଛି ବହୁତ, ଯେତିକି ଧଳା ଜିନିଷ।
ହଁ, ଲୁଣ।
ଚିନି, ଲୁଣ ଇଏ ଆମକୁ ସିନା ଭଲ ଲାଗୁଛି ଟେଷ୍ଟ ପାଇଁ, ଆଉ ଟିକେ ଚିନି ପକାଇବେ, ଟିକେ ଲଙ୍କା ଟିକେ ଦଳିଦେ।
ଚିନି ଗୁଡ଼ାକର ପାଉଡର।
ସ୍ୱାଦିଷ୍ଟିର ତିନିଟା ମସଲା ଟୋଟାଲ ମାନେ ବେଆଇନ ହେଇ ଜାଣିଛ ନା? ଚିକେନ ମସଲା ଆଉ
ସେଟା କାଲି ଦେଇଦେଲା, କିଛି ନାହିଁ ଆମ ଇଏ ଦେଇଦେଲା।
ଦେଇଦେଲା। ଆମକୁ କେମିତି ନୋଟିସ୍ ଆସିଛି ବିକି ନ ବିକିବା ପାଇଁ?
ହେଇଛି, କିନ୍ତୁ କାଲି ପା ଆମର ଯୋଉ ପେପର ବାହାରିଥିଲା, ତାକୁ ଆମର ଯୋଉ ସଂସ୍ଥା ଗବେଷଣା କରିକି କହିଲେ ନା, ସେଥିରେ କିଛି ଅସୁବିଧା ନାହିଁ।
ଚିକେନ ମସଲା।
ହେଇଥିଲା।
ଚିକେନ ମସଲା, ମାଛ ମସଲା, ହଁ।
ସବୁଠାରୁ ଡେଞ୍ଜର।
କୁହନ୍ତୁ। ଏଭରେଷ୍ଟର ମସଲା ଗୁଡ଼ା ଭଲ।
ତାପରେ କୀଟନାଶକ ମାରିଲା ଭଳିଆ ପକା ହଉଛି ବୋଲି ତାଙ୍କର ସେ ମାନିଲେ।
ପକା ହଉଛି।
ତାପରେ ଆମର ଏଇ ଯାଞ୍ଚ କଲା ପରେ କାଲି ଗୋଟେ ଏଇ ଯୋଉ ମୋବାଇଲରେ ଆସୁଛି ମେସେଜ ସବୁ, କୋଉଠି କଣ ହେଲା କଣ ନାହିଁ, ତା ଦେହରେ ଗୋଟେ ଲେଖା ହେଇଥିଲା। ଯୋଉ କୀଟନାଶକ ଆମେ ଯୋଉ ବିଷ ସ୍ପ୍ରେ କରୁଛନ୍ତି ମାରିବା ପାଇଁ, ସେଇଗୁଡ଼ା ସବୁ ପଡୁଛି ତା ଦେହରେ।
କାହିଁକିନା ପ୍ୟାକିଂ ହେଇଗଲା ପରେ ସେଟା ଆଉ ତାମାନେ ପୋକ ପିମ୍ପୁଡ଼ି କେହି କାଟି ପାରିବେନି, ସେଟା ରହିବ।
ନିଜେ ମାନିଛନ୍ତି।
ଆଉ ସବୁଠାରୁ ଡେଞ୍ଜରଟା ହେଉଛି ଏଇ ଯେଉଁ କରି ମସଲାଟା ତମର ନୁହେଁ ନା, ଏ ଯେଉଁ କଲର୍ ମସଲାଟା, ଯେଉଁ ଲଙ୍କାଗୁଣ୍ଡର ଦିଆହେଉଛି, ଏ ଯେଉଁ ଏକଦମ ଡେଞ୍ଜର ସେଟା, ପଏଜନ୍, ଫୁଡ଼୍ ପଏଜନ୍ ହେଇଯାଉଛି ସେଗୁଡ଼ା ଖାଇଲା ବେଳକୁ।
ଏଇଠି ବସି ପଡ଼ ଛୁଆ।
କହିଦିଏ ଆସିବି ଡାଇରେକ୍ଟ କରି।
କିଛି କହିହେବନି।
କିଛି।